ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦନ୍ଦ୍ରାବାହାଲଠାରେ ବ୍ଲକ ସ୍ତରୀୟ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁବ୍ରତ କୁମାର ନାୟକ, ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ହିତାଂଶୁ ଶେଖର ମିଶ୍ର, ଅତିରିକ୍ତ ପ୍ରାଣୀ ଚିକିତ୍ସକା MVU Bhaskar Kumar Mishra, VT Shri Gopal Bhue, Shrigadi ସୁନା ଏବଂ ମହେଶ୍ୱର କୁମାର ସାହୁ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ଛେଳି ଓ ମେଣ୍ଢାର ରକ୍ଷଣାବେକ୍ଷଣ ଓ କିପରି ଉଚିତ ସମୟରେ ରୋଗପୋକ ଚିହ୍ନଟ ହେବ ଏବଂ ସେଥିପ୍ରତି ସାବଧାନ ହୋଇପାରିବେ, ସେ ବିଷୟକୁ ନେଇ ଆଜି ଦନ୍ଦ୍ରାବାହାଲଠାରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ପାଟନାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।